ସରକାର ବିଜୁଳି ବିଲ୍କୁ ନେଇ ଆଣିଛନ୍ତି ବଡ଼ ଖବର। ଆଉ ଆସିବନି ବିଜୁଳି ବିଲ୍। ସରକାର କଲେ ଚୁଟକିରେ ସମସ୍ୟାର ସମାଧାନ, ଗରିବ ହେବେ ଲାଭବାନ। ତ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ବିଜୁଳି ବିଲ୍ ସମସ୍ୟାକୁ ନେଇ ସରକାର କିପରି ସମାଧାନ କରିଛନ୍ତି ଏବଂ ଗରିବ କିପରି ଲାଭବାନ ହେବେ, ସେହି ସମସ୍ୟା ମଧ୍ୟ ଦୂର କରିଛନ୍ତି। ତ ଆସନ୍ତୁ ଜାଣିବା ଏହି ବିଜୁଳି ବିଲ୍କୁ ନେଇ ସରକାର କ'ଣ ଅପଡ଼େଟ୍ ଦେଇଛନ୍ତି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଖବର 12ଟା 37 ପିଏମ୍ରେ ପ୍ରକାଶ ପାଇଛି ନ୍ୟୁଜ୍ 18 ଓଡ଼ିଶାରେ। ତ ମୋ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଥାଏ ଏବଂ ସଠିକ୍ ଖବର ପ୍ରଦାନ କରି ଆସୁଥିବ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରି ପକାଉଛି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ଖାଲି କରିଦେଉଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିପକାଉଛି। ମାସ ଶେଷରେ ଆସୁଥିବା ଅଧିକ ବିଜୁଳି ବିଲ୍ ଲୋକଙ୍କ ପକେଟକୁ ବହୁତ ଖାଲି କରିଦେଉଛି। ଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏଭଳି ଆପଣଙ୍କ ସହ ମଧ୍ୟ ହେଉଛି, ତେବେ ଏ ଖବର ଆପଣଙ୍କୁ ଖୁସି କରିଦେବ। ଦେଖନ୍ତୁ ଆଜ୍ଞା, ଏହି ଖବର ସମସ୍ତଙ୍କ ସାମ୍ନାକୁ ଆସୁଛି। ତେଣୁ ଏହି ଖବର ପାଇ ଆପଣ ବହୁତ ଖୁସି ହେଇପାରନ୍ତି। ସରକାର ଏ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମ ଫଳରେ ଜଣେ ଆଉ ଏ ସମସ୍ୟା ଦେଇ ଗତି କରିବ ନାହିଁ, ତାହାର ମୁଣ୍ଡବିନ୍ଧା ଦୂର ହେବ। ଦେଖନ୍ତୁ ଆଜ୍ଞା, ସରକାର ଏ ସମସ୍ୟାର ସମାଧାନ କରିବା ପାଇଁ ଆଗକୁ ଆସିଛନ୍ତି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମ ଫଳରେ ଜଣେ ଆଉ ଏ ସମସ୍ୟା ଦେଇ ଗତି କରିବ ନାହିଁ। ତାପରେ କହି ରଖୁ, କେନ୍ଦ୍ର ସରକାରଙ୍କ ଏହି ନୂଆ ନିୟମ ବେଶ ସନ୍ତୋଷଜନକ ଅଟେ। ଦେଶରେ ଥିବା ଭିନ୍ନ ଭିନ୍ନ ରାଜ୍ୟର ବିଜୁଳି ଉପଭୋକ୍ତା ଏହାରି ମାଧ୍ୟମରେ ଉପକୃତ ହେବେ, ଯାହାଦ୍ୱାରା ସେମାନଙ୍କ ସମସ୍ୟା ମଧ୍ୟ ଦୂରେଇ ଯିବ ଚୁଟକିରେ। ଦେଖନ୍ତୁ ଆଜ୍ଞା, କହି ରଖୁଛୁ ଯେ କେନ୍ଦ୍ର ସରକାରଙ୍କ ଏହି ନୂଆ ନିୟମ ବେଶ ସନ୍ତୋଷଜନକ ଅଟେ। ଦେଶରେ ଥିବା ଭିନ୍ନ ଭିନ୍ନ ରାଜ୍ୟର ବିଜୁଳି ଉପଭୋକ୍ତାଙ୍କମାନଙ୍କ ମଧ୍ୟରେ ଉପକୃତ ହେବେ, ଯାହାଦ୍ୱାରା ସେମାନଙ୍କ ସମସ୍ୟା ମଧ୍ୟ ଦୂରେଇ ଯିବ। ତାପରେ ପ୍ରକାଶ ଥାଉ ଯେ ସରକାର ଲୋକଙ୍କ ଘରେ ବସାଯାଉଥିବା ପୁରୁଣା ବିଜୁଳି ମିଟର ସ୍ଥାନରେ ନୂଆ ତଥା ସ୍ମାର୍ଟ ମିଟର ଲଗାଇବାର ଯୋଜନା କରିଛନ୍ତି। ବିଜୁଳି ବିଭାଗର ଏହି ସ୍ମାର୍ଟ ମିଟର ଅଟୋମେଟିକ୍ ସିଷ୍ଟମ ଉପରେ ବେସ୍ ରହିବ। ଦେଖନ୍ତୁ ଆଜ୍ଞା, ସରକାର ଲୋକଙ୍କ ଘରେ ପୁରୁଣା ବିଜୁଳି ମିଟର ସ୍ଥାନରେ ନୂଆ ମିଟର ଆଣିବେ, ତାହା ସ୍ମାର୍ଟ ମିଟର ଲଗାଇବାର ଯୋଜନା କରିଛନ୍ତି। ତେଣୁ ବିଜୁଳି ବିଭାଗର ଏହି ସ୍ମାର୍ଟ ମିଟର ଅଟୋମେଟିକ୍ ସିଷ୍ଟମ ଉପରେ ରହିବ। ତାପରେ ଏହି ମିଟର ଦ୍ୱାରା ଗ୍ରାହକ ପ୍ରିପେଡ଼୍ ରିଚାର୍ଜର ସୁବିଧା ମଧ୍ୟ ପାଇପାରିବେ। ଦେଖନ୍ତୁ ଆଜ୍ଞା, ଏହି ମିଟରରେ ପ୍ରିପେଡ଼୍ ରିଚାର୍ଜର ସୁବିଧା ଉପଲବ୍ଧ ହେବ। ଫଳରେ ଗ୍ରାହକ ବା କଷ୍ଟମର ଯେତେ ବିଜୁଳି ବ୍ୟବହାର କରିବେ, ସେତିକି ମାତ୍ରାରେ ସେମାନେ ବିଜୁଳି ବିଲ୍ ପ୍ରଦାନ କରିବେ। ଦେଖନ୍ତୁ ଆଜ୍ଞା, ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ତ ଗ୍ରାହକ ବା କଷ୍ଟମର ଯେତେ ବିଜୁଳି ବ୍ୟବହାର କରିବେ, ସେତିକି ମାତ୍ରାରେ ସେମାନେ ବିଜୁଳି ବିଲ୍ ପ୍ରଦାନ କରିବେ। ଏହାର ସବୁଠୁ ବଡ଼ ଫାଇଦା ହେବେ, ଗ୍ରାହକ ବିଜୁଳିର ଅପବ୍ୟବହାରରୁ ବର୍ତ୍ତି ପାଇବେ। ଦେଖନ୍ତୁ ଆଜ୍ଞା, ଗ୍ରାହକମାନେ ଯେତେ ବିଜୁଳି ବ୍ୟବହାର କରିବେ, ସେତେ ବିଜୁଳି ବିଲ୍ ପୈଠ କରିବାକୁ ପଡ଼ିବ। ତତ୍ ସହିତ ଗ୍ରାହକଙ୍କୁ ବିଜୁଳିରେ ହେଉଥିବା ଗଡ଼ବଡ଼ିରୁ ମଧ୍ୟ ମୁକ୍ତି ମିଳିଯିବ। ଦେଖନ୍ତୁ ଆଜ୍ଞା, ବିଜୁଳି ବିଲ୍ ପାଇଁ ବହୁତ ଗଡ଼ବଡ଼ ଚାଲିଛି। ତ ଏହି ଗଡ଼ବଡ଼ିରୁ ଗ୍ରାହକ ବିଜୁଳି ବିଲ୍ ପାଇଁ ମୁକ୍ତ ହୋଇଯିବେ। ସେହିଭଳି ଯେତେବେଳେ ସେମାନେ ବିଜୁଳିର ବ୍ୟବହାର କରିବେ ନାହିଁ, ସେହି ସମୟରେ ତାଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ ଆଜ୍ଞା, ଗ୍ରାହକ ଯେତେବେଳେ ବିଜୁଳି ବିଲ୍ ବ୍ୟବହାର କରିବେ, ସେତେବେଳେ ଗ୍ରାହକ ବିଜୁଳି ବିଲ୍ ପଇଠ କରିବାକୁ ପଡ଼ିବ। କିନ୍ତୁ ଯେଉଁ ସମୟରେ ବିଜୁଳି ବିଲ୍ ଗ୍ରାହକ ବ୍ୟବହାର କରିବେ ନାହିଁ, ସେହି ସମୟରେ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏହି ପ୍ରିପେଡ଼୍ ମିଟର ମୋବାଇଲ ସିମ୍ ଭଳି ରିଚାର୍ଜ କରି ବ୍ୟବହାରରେ ଲାଗିବ। ଗ୍ରାହକ ଯେତେ ରିଚାର୍ଜ କରିବେ, ସେତେ ହିଁ ବିଜୁଳି ବ୍ୟବହାର କରିପାରିବେ। ଦେଖନ୍ତୁ ଆଜ୍ଞା, ଏବେ ଯେଉଁ ମିଟର ଲାଗିଛି, ସେହି ମିଟରରେ ବିଜୁଳି ବିଲ୍ ବ୍ୟବହାର ନ କଲେ ମଧ୍ୟ ବିଜୁଳି ବିଲ୍ ଦେବାକୁ ପଡ଼ୁଛି। କିନ୍ତୁ ସ୍ମାର୍ଟ ମିଟରରେ ବିଜୁଳି ବିଲ୍ ବ୍ୟବହାର କରିଲେ ସେମାନେ ବିଜୁଳି ବିଲ୍ ଦେବାକୁ ପଡ଼ିବ। ଯଦି ବିଜୁଳି ବିଲ୍ ବ୍ୟବହାର କରିବେ ନାହିଁ, ସେହି ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଗ୍ରାହକ ଯେତେ ରିଚାର୍ଜ କରିବେ, ସେତେ ହିଁ ବିଜୁଳି ବିଲ୍ ବ୍ୟବହାର କରିପାରିବେ। ଏତଦ୍ ବ୍ୟତୀତ କେନ୍ଦ୍ର ସରକାର ଅନେକ ରାଜ୍ୟରେ ବିଜୁଳି ମାଫ ଯୋଜନା ମଧ୍ୟ ଚଲାଉଛନ୍ତି। ଦେଖନ୍ତୁ ଆଜ୍ଞା, ଏତଦ୍ ବ୍ୟତୀତ କେନ୍ଦ୍ର ସରକାର ଅନେକ ରାଜ୍ୟରେ ବିଜୁଳି ମାଫ ଯୋଜନା ମଧ୍ୟ ଚଲାଉଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଦୀର୍ଘ ବର୍ଷରୁ ଗ୍ରାହକର ପେଣ୍ଡିଂ ବା ବଳକା ଥିବା ବିଜୁଳି ବିଲ୍କୁ ମାଫ କରିବେ। ଦେଖନ୍ତୁ ଆଜ୍ଞା, ଏହି ଯୋଜନା ମାଧ୍ୟମରେ ସରକାର ଦୀର୍ଘ ବର୍ଷରୁ ଗ୍ରାହକର ପେଣ୍ଡିଂ ବା ବଳକା ଥିବା ବିଜୁଳି ବିଲ୍କୁ ମାଫ କରିବେ। ଫଳରେ ଗ୍ରାହକ ଆଉ ପୁରୁଣା ବିଜୁଳି ବିଲ୍ ଦେବ ନାହିଁ। ତାହାର ମୁଣ୍ଡବିନ୍ଧା ମଧ୍ୟ ଦୂର ହେବ। ସିଧାସଳଖ ଗ୍ରାହକ ଏଥିରେ ଉପକୃତ ହୋଇପାରିବ। ଏହା ଗରିବ ତଥା ମଧ୍ୟବିତ୍ତକୁ ମଧ୍ୟ ସୁହାଇବ। ଦେଖନ୍ତୁ ଆଜ୍ଞା, ସରକାର ଆଉ ଦେଖନ୍ତୁ ଆଜ୍ଞା, ଗ୍ରାହକ ଆଉ ପୁରୁଣା ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସିଧାସଳଖ ଗ୍ରାହକ ଏଥିରେ ଉପକୃତ ହୋଇପାରିବେ। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରିଦେବେ ଏବଂ ଫଲୋ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।